ଚିହ୍ନାଇଦେଲା ମୃତ ବାପାଙ୍କ ଚପଲ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଚପଲ ଚିହ୍ନେଇଦେଲା ବାପାଙ୍କୁ। ନିଖୋଜ ବାପାଙ୍କୁ ଖୋଜି ଖୋଜି ଆସି ପୁଅ ଥାନାରେ ପହଞ୍ଚିଥିଲା। ପୋଲିସ ଜବତ କରିଥିବା ଅଲଗା ଅଲଗା ଚପଲକୁ ଦେଖି 2.5 ବର୍ଷ ତଳୁ ମିଳିଥିବା ମୃତଦେହକୁ ନିଜ ବାପାଙ୍କର ବୋଲି ପୁଅ କହିଲା। 2023 ମସିହା ନଭେମ୍ବର 8ରେ ଉଦଳା ଥାନା ବହୁବନ୍ଧ ସୁରେଇ ସାହି କାଜୁ ଜଙ୍ଗଲ ଭିତରେ ଥିବା କୂଅରୁ ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ମୃତଦେହର ହାତ ଗୋଡ଼କୁ ଦଉଡ଼ିରେ ବନ୍ଧାଯାଇଥିବା ବେଳେ ଦୁଇଟି ଅଖା ଭିତରେ ମୃତଦେହକୁ ପୂରେଇ ଦିଆଯାଇଥିଲା। ଅଖାରେ 5ଟି ବଡ଼ ପଥର ବାନ୍ଧି କୂଅ ଭିତରକୁ ଫୋପାଡ଼ି ଦେଇଥିଲେ ଦୁର୍ବୃତ୍ତ। ପୋଲିସ ଘଟଣାସ୍ଥଳରୁ ଦୁଇଟି ଅଲଗା ଅଲଗା ଚପଲ ବି ଜବତ କରିଥିଲା। ଆଉ ସେହି ମୃତଦେହର ପରିଚୟ ଖୋଜି ଖୋଜି ପୋଲିସ ନୟାନ୍ତ ହୋଇଥିବା ବେଳେ ଘଟଣା କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା। ଅଚାନକ 2.5 ବର୍ଷ ପରେ ଉଦଳା ଥାନା ଶୁଖୁଆ ସାହି ଗାଁର ବିଶ୍ୱନାଥ ସିଂ ତାଙ୍କ ନିଖୋଜ ବାପା ଦୁବରାଜ ସିଂଙ୍କୁ ଖୋଜି ଖୋଜି ଥାନାରେ ପହଞ୍ଚିଥିବା ପରେ ପୋଲିସ ତାଙ୍କୁ ସନ୍ଦେହରେ ପୂର୍ବରୁ ଜବତ ଚପଲ ଦେଖାଇଥିଲା। ଏହା ତାଙ୍କ ବାପା ଦୁବରାଜ ସିଂଙ୍କର ବୋଲି କହିଛନ୍ତି ବିଶ୍ୱନାଥ। ଏମିତିକି ତାଙ୍କ ବାପାଙ୍କୁ ଗୁଣି ଗାରୁଡ଼ି ସନ୍ଦେହରେ ହତ୍ୟା କରାଯାଇଥିବା ମଧ୍ୟ ପୋଲିସ ଆଗରେ ଅଭିଯୋଗ କରିଛନ୍ତି। ଏହାପରେ କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ଉଦଳାରେ ପହଞ୍ଚି ବିଶ୍ୱନାଥଙ୍କ ରକ୍ତ ନମୁନା ସଂଗ୍ରହ କରିଛି। ଏହା ସହିତ ମୃତଦେହ ଦୁବରାଜ ସିଂଙ୍କର କି ନୁହେଁ ତାର ଖୋଳତାଡ଼ ମଧ୍ୟ ଚଳାଇଛି।
ବାପାର ଚପଲଟା ମିଳିଲା ଯେତେବେଳେ, ଏ ଚପଲଟା ଅଲଗା ଅଲଗା ପିନ୍ଧନ୍ତି ବାପା। ମୋ ଚପଲ ଥରେ ପିନ୍ଧନ୍ତି ଆଉ ଭାଇର ଚପଲ ଗୋଟେ ପିନ୍ଧନ୍ତି। ସେମିତି ପିନ୍ଧିକି ସେଇ ଚପଲ, ଚିରା ଚପଲ, ସେତିକି ମୁଁ ଦେଖିଛି, ଆଉ କୌଣସି ଜିନିଷ ମୁଁ ଦେଖିନି। ଦୀପ ସେଇ ହାଟଟା ସେଇଟା ସେମାନେ ମୋ ଭାଇକୁ କହିଲେ, ନା ଭାଇ କ'ଣ ଖୋଜୁଛୁ, ତମ ବାପା କ'ଣ ଖୋଜୁଛୁ, ତମେ ତ ପୁରା ଡେଲିଭରି ହେଇଯାଇଛି, କିଛି ନାହିଁ। ତାକୁ ଚିପିସ୍ ପୂରେଇକି ତାକୁ ବସ୍ତାରେ ପୂରେଇ ଦେଇକି ତାକୁ ପୁରା ହେଇଛି କୂଅ ଭିତରେ।
ଉଦଳା ରିପୋର୍ଟର ମାନସ ପାଣି ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ମାନସ, ଯେଉଁଭଳି ଭାବରେ ରୋଚକ ଘଟଣା, 2.5 ବର୍ଷ ପରେ ପୁଅ ବାପାଙ୍କର ମୃତଦେହକୁ ଚିହ୍ନିଛି ବୋଲି କୁହାଯାଉଛି ଏବଂ ତାର ଆଧାରଟି ହେଉଛି ବାପାଙ୍କର ଚପଲ, ତାକୁ ସେ ଚିହ୍ନି ପାରିଛନ୍ତି। କିନ୍ତୁ ଦୁଇଟି କଥା ଏଠି ଆସୁଛି ଯେ ପ୍ରକୃତରେ ସେ ମୃତଦେହ ବାପାଙ୍କର ନା ନୁହେଁ ଚପଲ ଆଧାରରେ, ନା ଆଉ କିଛି ତଦନ୍ତର ଆବଶ୍ୟକତା ରହିଛି, ସେ ଦିଗରେ ପୋଲିସ ତତ୍ପର ହେବ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଯେଉଁ ମାନେ ମୃତ୍ୟୁ ହୋଇଥିଲା ଯେଉଁଭଳି ଭାବରେ ବାପାଙ୍କର, ସେଇ ତାଙ୍କର କେମିତି ମୃତ୍ୟୁ ହୋଇଥିଲା, ତାଙ୍କୁ ହତ୍ୟା କରାଯାଇଥିଲା କି କିଭଳି ଭାବରେ, ଯେଉଁଭଳି ଆମେ ଦେଖୁଥିଲେ ମୃତଦେହ ମିଳିଥିଲା ଅଖାରେ ବନ୍ଧା ହୋଇ ତା ଭିତରେ ପଥର ପଶା ଯାଇଥିଲା, ତେଣୁ ନିଶ୍ଚିତ ଭାବରେ ହତ୍ୟା ମାମଲାକୁ କେମିତି ଆଗକୁ ବଢ଼ାଯିବ କ୍ରାଇମବ୍ରାଞ୍ଚ ଯେହେତୁ ତଦନ୍ତ କରୁଛି, ଇଏ ଦ୍ୱିତୀୟ କଥା ସାମ୍ନାକୁ ଆସୁଛି।
ଦେଖନ୍ତୁ ମୃଣାଳ, ନିଶ୍ଚିତ ଭାବରେ କହିପାରିବା ଯେହେତୁ 2023 ମସିହା ନଭେମ୍ବର 8 ତାରିଖ ଦିନ ବହୁବନ୍ଦ ଯେଉଁ ଗ୍ରାମ ପଞ୍ଚାୟତ ସୁରେଇ ସାହି ଗ୍ରାମରେ ଯେଉଁ କାଜୁ ବାଗାନ ଅଛି, ସେଇ ବାଗାନରେ ଗୋଟେ ପରିତ୍ୟକ୍ତ କୂଅ ଥିଲା। ସେଇ କୂଅ ଭିତରୁ ମାନେ ଅଖା ଭିତରେ ବନ୍ଧା ହେଇଥିଲା, ଗୋଡ଼ ହାତ ବନ୍ଧା ହେଇଥିଲା ଜଣେ ବ୍ୟକ୍ତିଙ୍କର ପୋଲିସ ଶବ ଓ ମୃତଦେହ ଉଦ୍ଧାର କରିଥିଲା ଏବଂ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ପ୍ରକୃତରେ କେଉଁ ବ୍ୟକ୍ତି କୋଉଠିକାର କିଛି ପରିଚୟ ମିଳିନଥିଲା। ଅର୍ଥାତ୍ ଆମେ କହିପାରିବା ଯେହେତୁ 2.5 ବର୍ଷ ପରେ, ଯାହାକି ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁର 2.5 ବର୍ଷ ପରେ ତାଙ୍କର ଯେଉଁ ପୁଅ ରହିଛନ୍ତି ବିଶ୍ୱନାଥ ସିଂ, ଯେହେତୁ ତାଙ୍କର ବାପାଙ୍କର ଚପଲ ଦେଖିକି ସେ ଜାଣିଥିଲେ ଯେ ଇଏ ମୋର ବାପା। କିନ୍ତୁ ଅନ୍ୟ ପକ୍ଷରେ ଆମେ କହିପାରିବା ଯେହେତୁ ଯେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଏହାକୁ ମାନେ ନେଇଛି, ଭାର ନେଇଛି, ତଦନ୍ତର ଭାର ନେଇଛି। ଅନ୍ୟ ପକ୍ଷରେ ଆମେ କହିପାରିବା ଯେହେତୁ ଚପଲ ସେ ଦେଖିଲେ ଯେ ବାପା ବୋଲି ଚିହ୍ନିଲେ, କିନ୍ତୁ ଗତକାଲି ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଆସିଥିଲେ ଉଦଳାକୁ, ତାଙ୍କର ଯେଉଁ ପୁଅ ବିଶ୍ୱନାଥ ସିଂଙ୍କର ତାଙ୍କର ରକ୍ତ ନମୁନା ସଂଗ୍ରହ କରିଥିଲେ। ଅପରପକ୍ଷରେ କହିପାରିବା ଯେଉଁ ତାଙ୍କ ବାପା ଯୋଉ ରହିଛନ୍ତି ତାଙ୍କର ବି ବର୍ତ୍ତମାନ ଯୋଉ କହୁଛନ୍ତି ସେ ମୋ ବାପା ବୋଲି, ତାଙ୍କର ପୂର୍ବରୁ ପୋଲିସ ତାଙ୍କର ହାଡ଼ରୁ ଯେଉଁ ତାଙ୍କର ରକ୍ତ ସଂଗ୍ରହ କରିଥିଲା। ଏଇ ଯୋଉ ରକ୍ତ ସଂଗ୍ରହ ହେଲା ଗତକାଲି ବିଶ୍ୱନାଥଙ୍କର, ଅପରପକ୍ଷରେ ତାଙ୍କ ବାପାଙ୍କର ଯୋଉ କହୁଛନ୍ତି ବାପା ଦାବିଦାର କହୁଛନ୍ତି ସେ ମୋ ବାପା ବୋଲି, ତେଣୁ ତାଙ୍କର ହବ ଗୋଟେ ରକ୍ତ।
ଡିଏନଏ ମ୍ୟାପିଂ କରାଯିବ
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଯେଉଁ ଉଭୟ ପକ୍ଷରେ ଯେଉଁ ଗଲା ତାକୁ ଡିଏନଏ ଟେଷ୍ଟ ଗୋଟେ ହବ, ଯେହେତୁ ଜଣା ପଡିବ ଇଏ ତାଙ୍କର ବାପା କି ନୁହେଁ, ଯାହା ପୋଲିସ ଆମକୁ କହିଛନ୍ତି କି କ୍ରାଇମବ୍ରାଞ୍ଚ ଟିମ୍ ଆମକୁ କହିଛନ୍ତି, କିନ୍ତୁ କାହାରି ପ୍ରତିକ୍ରିୟା
ସ୍ପଷ୍ଟ ହେବ। ଡିଏନଏ ଯଦି ମ୍ୟାଚ୍ କରୁଛି ତାହେଲେ ମାନେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ସମ୍ପର୍କ କ'ଣ ରହିଛି। ଆଉ ଦ୍ୱିତୀୟ କଥା ଯାହା ଆମେ ଆଲୋଚନା କରୁଥିଲେ ମାନସ, ଯେ କେମିତି ତାଙ୍କୁ ହତ୍ୟା କରାଯାଇଥିଲା, ତା ପଛରେ କ'ଣ କାରଣ, କାହାର ହାତ ରହିଛି, ସେ ସମ୍ପର୍କିତ ତଥ୍ୟକୁ କ୍ରାଇମବ୍ରାଞ୍ଚ ମଧ୍ୟ ଆଗକୁ ବଢ଼େଇବ, ତଦନ୍ତକୁ ଆଗକୁ ବଢ଼େଇବ। ଧନ୍ୟବାଦ ମାନସ ପାଣି ସୂଚନାରେ ଏବଂ ଆଲୋଚନା ରହିଥିବାରୁ।